ଟିକେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଦୋକାନ ଏ ବର୍ଷ ହେଇଛି ଆଉ ପାଖାପାଖି ଦୋକାନ ହେଇଛି। ହଁ, ଆସିବେ ପଦ୍ମପୁର, ବାଣ ନେବେ ମନ ଭରି। ବିଭିନ୍ନ ପ୍ରକାର ଧପଧପି, ଝରଝରି, ଫୁଲଝରି, ତେଲୁଣି ପୋକ, ଡିଆସିଲ୍, ଏମିତି ବିଭିନ୍ନ ପ୍ରକାର ବାଣ ରହିଛି। ରକେଟ୍, ବିଭିନ୍ନ ପ୍ରକାର ବାଣ ରହିଛି, ଆପଣ ଦେଖିପାରିବେ। ବହୁତ ପ୍ରକାର ରସୁଣ ବାଣ। ରସୁଣ ବାଣ ଗୋଟେ ଅଛି, ତାକୁ ଫୋପାଡ଼ି ଦେବେ, ସେ ଢୋକିନା ଫୁଟିବ। ଇଏ ଦେଖିପାରିବେ ଗୋଟେ ରସୁଣ। ଭାଇନା, ସେଇଟା କେତେ ଲେଖା? 10 ଟଙ୍କାରେ। 10 ଟଙ୍କା ସେ ବାଣ, କିନ୍ତୁ ସେ ବାଣ ନେବେ, ତାକୁ ଫୋପାଡ଼ି ଦେବେ, ଢୋକିନା ଫୁଟିବ। ତ ସେଇଟା ଛୋଟ ପିଲାଙ୍କ ପାଇଁ ବହୁତ ଭଲ। ଛୋଟ। ଏ ବର୍ଷ ବାଣର ଚାହିଦା କ'ଣ ଅଛି?
ବହୁତ ଭଲ।
କ'ଣ କ'ଣ ସବୁ ବାଣ ରଖିଛନ୍ତି?
ସବୁ ପ୍ରକାର ବାଣ ଅଛି। ନୂଆ ବାଣ ଆସିଛି ଗୋଟେ, ଡ୍ରୋନ୍ ବାଣ।
ଡ୍ରୋନ୍ ବାଣ?
ଡ୍ରୋନ୍ ବାଣ ଗୋଟେ ଆସିଛି।
ନୂଆ କୋଉଟା କହିଲେ? ଡ୍ରୋନ୍ କୋଉଟା? ଏଇଟା କ'ଣ ଫୁଟିବ ନା ଝରଝର ଧପ ଧପ? ଦେଖିବା, ଗୋଟେ ଭାଇ ଦେଖିବେ ଡ୍ରୋନ୍ ବାଣ କେମିତି ଆସିଛି। ଗୋଟେ ନୂଆ ବାଣ ଦେଖିବା। ଏଇ ବାଣ ଏଇଟା ଉପରେ କ'ଣ ଉଡ଼ିବ?
ଉଡ଼ିବ।
ଏଇଟା କେତେ ଆସୁଛି?
ଏଇଟା ଆସିବ 650।
650। କେତେ ପିସ୍ ରହୁଛି?
5 ପିସ୍।
ଏ 5 ପିସ୍ ରହୁଛି, 650 ରେଟ୍ ରହୁଛି। ବିଭିନ୍ନ ପ୍ରକାର ବାଣ, ଆପଣ ପଦ୍ମପୁର ଆସିବେ, ବିଭିନ୍ନ ଭେରାଇଟିର ବାଣ ପାଇବେ। ବାଣର ମାହୋଲ ବହୁତ ସରଗରମ ଅଛି। ସେଇଟା କି ବାଣ?
ଏଇଟା କାର ବାଣ।
ଏ କାର ବାଣ ଗୋଟେ। ଏଇଟା କ'ଣ ଚାଲିବ ନା କ'ଣ?
ଏଇଟା ଅନାର ହବ, ଅନାର ହେଇକି ହା ହା ଚାଲିବ।
ଏ ଗୋଟେ କାର ବାଣ, ରକେଟ ବାଣ, ଏରୋପ୍ଲେନ୍ ବାଣ, ବିଭିନ୍ନ ପ୍ରକାର ବାଣର ଅଛି।
ଏଇଟା 650।
ଭାଇ, ବାଣର ରେଟ୍ ସବୁ କ'ଣ ରହିଛି? କେମିତି ଏ ବର୍ଷ ରହିଛି?
ନର୍ମାଲ ଅଛି। ଏଥର ବି ଆରଥରକ ଅପେକ୍ଷା 20% ବଢ଼ିଛି ବାଣ ରେଟ୍। କିନ୍ତୁ ଲୋକମାନେ ତ ବୁଝୁନାହାନ୍ତି ଆଉ।
ବାର୍ଗେନିଂ କରୁଛନ୍ତି ନାଇଁ? ବେପାର ହେଉଛି? ବେପାର ହେଉଛି?
ହଁ, ବେପାର ଚାଲିଛି।
ଏ ଧପଧପି କ'ଣ ରେଟ୍ ଆସୁଛି?
ଧବଧବି 100 ଟଙ୍କା ବିଡ଼ା।
100?
50।
କେତେଟା ରହୁଛି?
50।
50ଟାକୁ 100 ଟଙ୍କା। ଯେମିତି ଆପଣ ଦେଖିପାରୁଥିବେ, ପଦ୍ମପୁର ଆସିବେ, ପଦ୍ମପୁର ଆସିବେ, ଆପଣ ଦେଖିପାରିବେ ବିଭିନ୍ନ ଭେରାଇଟିର ବାଣ ରହୁଛି। ବହୁତ ପାଖାପାଖି ବି ଦୋକାନ ରହୁଛି, ଆପଣ ଆରାମସେ ଆସିପାରିବେ। ଦେଖିପାରୁଥିବେ, ଏଇଠି ପାଖରେ ପାଖରେ ବହୁତ ବଡ଼ ବଡ଼ ଦୋକାନ ଏ ଦେଖାଯାଉଛି କ୍ୟାମେରାରେ, ସେଇଟା କହିଦେଇପାରୁନି। ବିଭିନ୍ନ ପ୍ରକାରର ବାଣ ଦୋକାନ ରହୁଛି, ବହୁତ ଭେରାଇଟି ବାଣ ରହୁଛି। ଆଉ ଏ ବର୍ଷ ଆବାଜ କରୁଥିବା ବାଣ ଏ ବର୍ଷ ବହୁତ କମ୍। ଆଉ ଗୋଟେ ଜିନିଷ, ଏଇଟା କ'ଣ ଭାଇ ହବ?
ପାଣି ଦେଲେ ଜଳିବ।
ଏଇଟାରେ ଗୋଟେ ଦୀପ ରହିଛି, ତା ଦେହରେ ପାଣି ଦେଲେ ଏଇଟା ଜଳିବ। ଭାଇ, ଦେଖିପାରୁଥିବେ, ଗୋଟେ ପାଣି ଦେଲେ ଏଇଟା ଜଳିବ। ଏଇ ଦେଖନ୍ତୁ, ଗୋଟେ ଦୀପ, ତା ଦେହରେ ପାଣି, ଏଇଟା ପାଣି ଦେଇଦେବେ ଦୀପରେ, ସେଇଟା ଜଳିବ। 5ରୁ 6 ଘଣ୍ଟା ଜଳିବ, ଆପଣ ଆରାମସେ ନେବେ। ସେଇଟା କେତେ ଟଙ୍କା ଆସୁଛି? 20 ଟଙ୍କାରେ ଦୀପ, ସେଥିରେ ପାଣି ଦେଲେ ସେ ଲାଇଟ୍ ଜଳିବ। ସେଇଟା କେତେ ପିସ୍ ରହୁଛି ଗୋଟେ ପ୍ୟାକେଟ୍ରେ?
6 ପିସ୍।
6 ପିସ୍ ରହୁଛି ଗୋଟେ ପ୍ୟାକେଟ୍ରେ, 6 ପିସ୍ ରହୁଛି। ଗୋଟେ ପିସ୍ 20 ଟଙ୍କା ଲେଖା ବିକ୍ରି ହେଉଛି। ଧପଧପି ସବୁ କ'ଣ ରେଟ୍ ରହୁଛି?
150 ଟଙ୍କା ରହୁଛି ବଣ୍ଡଲ।
150?
ଇଏ 200 ବଡ଼, ଏଇ ଛୋଟ 100 ଟଙ୍କା ରହୁଛି ବଣ୍ଡଲ।
କେତେ ଦିନ ହେବ ବେପାର ଆରମ୍ଭ ହେଲା?
2 ଦିନ।
2 ଦିନ ନାଇଁ? ଏଇଟା ରକେଟ୍, ଏଇଟା ଉପରେ ଫୁଟିବନି ତ? ଏ ବର୍ଷ ଫୁଟିବା ବାଣ ନାହିଁ। ଆପଣ ଏଠି ଦେଖିପାରିବେ ପଦ୍ମପୁରରେ ଦୀପ, ବିଭିନ୍ନ ସାଇଜ୍ର ଦୀପ, ବିଭିନ୍ନ କଲର୍ର ଦୀପ, ବିଭିନ୍ନ ଡିଜାଇନର ଦୀପ ବି ଏଠି ଆଭେଲେବୁଲ୍ ମିଳୁଛି। ଭାଇନା, ଦୀପ କେତେ ଲେଖା? ଭାଇନା, ଭାଇନା, ଦୀପ, ଭାଇନା, ଏ ଦୀପ କେତେ ଲେଖା? 5 ଟଙ୍କା। ଯେମିତିକି ଦେଖିପାରୁଥିବେ, ଏଇ ସାଇଜ୍ର ଦୀପ ପାଖାପାଖି ବହୁତ ଭଲ ସାଇଜ୍, ଏ ଗୋଟେକ 5 ଟଙ୍କା ଲେଖା ବିକ୍ରି କରାଯାଉଛି। ଇଏ ଗୋଟେ ପ୍ରକାର ଦୀପ, ଇଏ ବିକ୍ରି ହେଉଛି 10 ଟଙ୍କା ଲେଖା। ବହୁତ ସୁନ୍ଦର ବି ଲାଗୁଛି ଦୀପ, ଦୀପର ଆକୃତି ବି ବହୁତ ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ, 10 ଟଙ୍କା ଏ ଦୀପ ଗୋଟେ। ଭାଇନା, ଏ ଦୀପ କେତେ? ଇଏ ବି 10। କଲର୍ ଦୀପ, ଆପଣ କଲର୍ ଦୀପ, ଆପଣ କଲର୍ ବି ଦିଆହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଆପଣ ଦେଖିପାରୁଥିବେ, ସବୁ ପ୍ୟାକ୍ ହେଇଛି, ଜରିରେ ପ୍ୟାକ୍ ହେଇଛି ଏ ଦୀପ ସବୁ। ଦେଖିପାରୁଥିବେ କେଡ଼େ ସୁନ୍ଦର ସୁନ୍ଦର ଦୀପ। ଜଡ଼ା ତେଲ, ସେଇଟା ସବୁ ଜଡ଼ା ତେଲ, ଜଡ଼ା ତେଲ, କ୍ୟାଣ୍ଡେଲ୍, ଏମିତି ବିଭିନ୍ନ ପ୍ରକାର ଜିନିଷ ଏଠି ମିଳୁଛି। ବଳିତା, ଏଠି ବଳିତା, ହଁ, ଏସବୁ ବିଭିନ୍ନ ଭେରାଇଟିର ଦୀପ, ତା ସାଙ୍ଗରେ ଆହୁରି କାଉଁରିଆ ବି ଏଠି ମିଳୁଛି। ଆମ ବଡ଼ ବଡ଼ିଆ ଡାକିବା ପାଇଁ କାଉଁରିଆ ବି ମିଳୁଛି ଏଠି। ଦେଖିପାରୁଥିବେ, କାଉଁରିଆ ବି ମିଳୁଛି। ଆପଣ ଦେଖିପାରୁଥିବେ ଆଉ ଗୋଟେ ଦୋକାନ, ଏଠି ବି ବିଭିନ୍ନ ଭେରାଇଟି ବାଣ ରହିଛି। ସବୁ ବହୁତ ଉଞ୍ଚା ଉଞ୍ଚା ଜାଗାରେ କରିଛନ୍ତି, ବହୁତ ସୁନ୍ଦର ହେଇଛି। ବିଭିନ୍ନ ଭେରାଇଟିର ବାଣ ଏଠି ବି ରଖିଛନ୍ତି। ଏଠି ରକେଟ୍ ଅଧିକା, ଏ ରକେଟ୍ ବାଣ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ରକେଟ୍ ବାଣ ସବୁ। ଭାଇନା, ଏଗୁଡ଼ା କେତେ ଲେଖା? ଭାଇନା, ଭାଇନା, ଏଗୁଡ଼ା କେତେ ଲେଖା? କେତେ ଲେଖା? କେତେ ଲେଖା ଏଗୁଡ଼ା? ଗୋଟେ ପିସ୍ 25। ବାବା, ଏଇଟା ଗୋଟେ ପିସ୍ 25 ଟଙ୍କା ଲେଖା ରହୁଛି। ଏଗୁଡ଼ା ଫୁଟିବନି, ଏଗୁଡ଼ା ଝରଝର ଟାଇପ୍ର। ଏଇଟା ଏଠି ବି ମଧ୍ୟ ଆଉ ଗୋଟେ ବାଣ ଦୋକାନ ଅଛି। ଏଠି ବି ବାଣ ଆପଣ ଦେଖିପାରୁଥିବେ, ବିଭିନ୍ନ ଭେରାଇଟିର ବାଣ। ଏଠି ଗୋଟେ ଅଲଗା ପ୍ରକାର ଦେଖାହେଉଛି। ବାଣ ପୁରା ଥୁଆ ହେଇଛି ସଜା ହେଇକି, ବହୁତ ବଢ଼ିଆ ଦେଖାହେଉଛି। ଏଠି ବାଣ ଦେଖିଲେ କିଣିବା ପାଇଁ ଇଚ୍ଛା ହେବ। ଏ ବାଣ ଏ ଧପଧପି ଏଭଳି ଦେଖାଯାଉଛି, ଦେଖିଲେ କିଣିବା ପାଇଁ ଇଚ୍ଛା ହେବ। ଦେଖିପାରୁଥିବେ କି ବାଣର ମହଲ। ଦେଖନ୍ତୁ, ବିଭିନ୍ନ ଭେରାଇଟିର ବାଣ। ଉପରେ ସେ କ'ଣ ଗୋଟେ ମୟୂର ବାଣ ଦେଖାଯାଉଛି। ଭାଇ, ଭାଇ, ଉପରେ କ'ଣଟା ମୟୂର ବାଣ ଦେଖାଯାଉଛି? ସେ ବାଣଟେ ସେ ମାନେ ନିଆଁ ଲଗେଇଦେଲେ ପୁଛ ଭଳିଆ ବାହାରିବ।
ବାଣଟେ। ଯେମିତି ଆପଣ ପିକକର ପଛର ଖୋଲିଲା ପରେ ଯେମିତି ଦେଖେ ବାହାରେ, ସେଇ ଟାଇପର, ସେଇ ଡିଜାଇନ, ସେମ୍ କଲର, ସେଇ ଟାଇପର ବାହାରେ।
ହଁ। ଏ ବର୍ଷର ନୂଆ, ସେଇଟା ନୂଆ ଡିଜାଇନ।
ହଁ, ନୂଆ ଆସିଛି।
ଆପଣ ଦେଖିପାରୁଥିବେ, ପଦ୍ମପୁରରେ ଗୋଟେ ମୟୂର ବାଣ, ଯେମିତି ତା ଦେହରେ ତା କେଉଁଠି ରଞ୍ଜକରେ ନିଆଁ ଲଗେଇଦେଲେ ସେଇଟା ମୟୂର ପୁଛ ଭଳିଆ ମେଲିଯିବ। ଏ ବର୍ଷ କ'ଣ ବାଣର ରେଟ୍ ସବୁ କ'ଣ ଅଛି ମାର୍କେଟ?
ବଢ଼ିକି ଅଛି। ଆଉ ସିପକସରୁ ମାଲ ଯୋଉ ଆସୁଛି, ସିପକସ ମାଲ ଯୋଉ ଆସୁଛି, ସେଠି ଉଚ୍ଚ ରେଟ୍ରେ ଆସୁଛି। କଷ୍ଟମର ମାନେ, ଗ୍ରାହକ ମାନେ ଟିକେ ମନ ଅଶାନ୍ତି କରୁଛନ୍ତି, କିନ୍ତୁ କ'ଣ କରିବା, ବେପାର ତ କରୁଛି ଆଜ୍ଞା।
ଯେମିତିକି ରହିଲେ ମାର୍କେଟର ଭ୍ୟାଲୁ ସବୁବେଳେ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଯେମିତି ପ୍ରତ୍ୟେକ କ୍ଷେତ୍ରରେ ରେଟ୍ ବଢ଼ୁଛି, ଏ ବର୍ଷ ବାଣର ରେଟ୍ ବି ମଧ୍ୟ ସେମିତି ଅଛି। ଦେଖିପାରୁଥିବେ, ବାଣର ମହଲ ବହୁତ ସରଗରମ ଅଛି। ବହୁତ ସନ୍ଧ୍ୟା ସମୟ ହେଇଗଲାଣି ପାଖାପାଖି। ସନ୍ଧ୍ୟା ସମୟରେ ଏଠି ଲୋକ ବହୁତ ପରିମାଣରେ ଆସନ୍ତି। ଏଇ 2 ଦିନ ହେବ ପାଖାପାଖି ବାଣ ଦୋକାନ ସବୁ ଖୋଲା ଯାଇଛି। ଲୋକ ତ ଭିଡ଼ ହେଇନାହାନ୍ତି, କିନ୍ତୁ ଧୀରେ ଧୀରେ ଲୋକ ଆସୁଛନ୍ତି। ଆଉ ବହୁତ ବାଣ ଦୋକାନ ବି ବହୁତ ବାଣ ଷ୍ଟଲ୍ ଏ ବର୍ଷ ପଡ଼ିଛି। ଆଗ ବର୍ଷ ଅପେକ୍ଷା ଆଗରୁ ସବୁ ଯେଉଁ ପଡ଼େ, ଏତେ ପରିମାଣରେ ବାଣ ପଡ଼େନି, କିନ୍ତୁ ଏ ବର୍ଷ ବହୁତ ପରିମାଣରେ ବାଣ ପଡ଼ିଛି ବାଣ ଦୋକାନ। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଧପଧପି। ଏ ବାଣରେ କୌଣସି ପ୍ରକାର ସାଉଣ୍ଡ ହୁଏନି, କେବଳ ଧପ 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 କେବଳ ସାଉଣ୍ଡ ହୁଏ। ଆଉ ବିଶେଷ କରି ପଦ୍ମପୁରରେ ଏ ବର୍ଷ କୌଣସି ଆବାଜ କରୁଥିବା ବାଣ ମିଳେନି, କେବଳ ଝରଝରି ଧପଧପି ବିନା ସାଉଣ୍ଡ କରୁନଥିବା ବାଣ ଏ ବର୍ଷ ପ୍ରଚୁର ପରିମାଣରେ। ଆପଣ ଦେଖିପାରୁଥିବେ, ହେଲା କୁମ୍ପି ବାଣ। ଏ ଗୋଟେ ମାନେ ଏ କୁମ୍ପି ବାଣ କେତେ ଆସୁଛି? 40 ଟଙ୍କା। ଯେମିତି ଦେଖିପାରୁଥିବେ, 40 ଟଙ୍କାରେ ବହୁତ ସୁନ୍ଦର କୁମ୍ପି ବାଣ ହେଇଛି। ଏ ବର୍ଷ ତ ରେଟ୍ ତ ସବୁ ରହିଛି, କିନ୍ତୁ ରେଟ୍ ଅନୁସାରେ ବହୁତ ଭଲ ହେଇଛି। ଆପଣ ଆସିବେ, ଦେଖିପାରିବେ, ବହୁତ ସୁନ୍ଦର ବାଣ ହେଇଛି। ବିଶେଷ କରି ନାଇଁ, କେତେ ଲେଖା? 200। ଏଇଟା ଯେଉଁ ତଳେ ପଡ଼ିକି ଯେଉଁ ଇଏ ହେଇଯିବ ନାଇଁ, ଷ୍ଟାର ବତି। ଆପଣ ଦେଖିପାରୁଥିବେ, ଷ୍ଟାର ବତି ପାଖାପାଖି 20ଟା ଖଣ୍ଡେ ଅଛି ବୋଧେ, 25ଟା। 25ଟାକୁ 200 ଟଙ୍କା। ଏଇଟା ଜପ୍ ଧପ୍ ଟାଇପ୍ର ହେବ, ତଳେ ପଡ଼ିକି ଯେମିତି ଷ୍ଟାର ଭଳିଆ ଚାରିଆଡ଼କୁ ମିଳିଯିବ। ଏଇଟା ହେଲା ସେଇ ବାଣ, ଫୁଲ ଭଳି। ଆପଣ ଦେଖିବେ ତ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଲା ରକେଟ୍ ବାଣ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଦେଖିଲେ କିଣିବା ପାଇଁ ଇଚ୍ଛା ହେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି କୁମ୍ପି ବାଣ, ଧପଧପି ପେଟି ବାଣ ଆଉ ନଣ୍ଡି ବାଣ, ଏମିତି ବିଭିନ୍ନ ଭେରାଇଟିର ବାଣ ସବୁ ରହିଛି। ବାଣର ଚାହିଦା ଏ ବର୍ଷ କ'ଣ ରହିଛି ଭାଇ? ଏ ହେଲା ପଦ୍ମପୁରର ବାଣ ମାର୍କେଟ। ଆପଣ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଷ୍ଟଲ୍। କ୍ୟାମେରାରେ ଦେଖାଯାଉଛି ଏମିତି, କିନ୍ତୁ ବହୁତ ବଡ଼ ବଡ଼ ଷ୍ଟଲ୍ ହେଇଛି। ଏଠି ଗୋଟେ ଷ୍ଟଲ୍, ସେପଟେ ଗୋଟେ ଷ୍ଟଲ୍, ରୋଡ଼ ଦି ପାଖରେ ଆପଣ ଦେଖିପାରୁଥିବେ, ରୋଡ଼ର ଦି ପାର୍ଶ୍ୱରେ ଆମର ବାଣ ଷ୍ଟଲ୍ ରହିଛି। ବହୁତ ବଡ଼ ବଡ଼ ଷ୍ଟଲ୍ କରାଯାଇଛି ଏ ବର୍ଷ। ଆର ବର୍ଷ ତ ଏତେ ଷ୍ଟଲ୍ ନଥିଲା, ବହୁତ କମ୍ ଥିଲା, କିନ୍ତୁ ଏ ବର୍ଷ ଅଧିକା ବାଣ ଷ୍ଟଲ୍ କରାଯାଇଛି। ଆପଣ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ବାଣ ଷ୍ଟଲ୍। ବର୍ତ୍ତମାନ ମୁଁ ଆସି ପଦ୍ମପୁରରେ ଆସି ପହଞ୍ଚିଗଲି। କି ବାଣ ଏଠି! ବାଣ ଦେଖିକି ମୁଁ ପୁରା ଛାନିଆ ହେଇଗଲିଣି। ଏତେ ବାଣ, ଯୁଆଡ଼େ ଦେଖିବ ଖାଲି ବାଣ ଦୋକାନ, ଯେଉଁଠି ଦେଖିବେ ଖାଲି ବାଣ ଦୋକାନ। ଯିବା ଏଥର ବାଣ ଟିକେ ଦେଖିବା, କ'ଣ କେମିତିଆ ସବୁ ବାଣ ରଖିଛନ୍ତି ଏ ବର୍ଷ, ରେଟ୍ କ'ଣ ରହୁଛି, କେମିତିଆ କ'ଣ ରହୁଛି ବାଣ ସବୁ ଦେଖିବା। ସାଂଘାତିକ ବାଣ, ବିଭିନ୍ନ ଭେରାଇଟିର ବାଣ ରହିଛି ଏଠି, ଦେଖିବା। ମଉସା, ଏଗୁଡ଼ା କେତେ ଲେଖା?
180 ଟଙ୍କା।
ଏଇଟା ମାନେ କେତେ ଟଙ୍କା?
50 ପିସ୍।
50 ପିସ୍। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ଭେରାଇଟିର ଧପଧପି, କେତେ ବଡ଼ ବଡ଼ ଧପଧପି। ହଁ, କେତେ ବିଭିନ୍ନ ଭେରାଇଟିର ବାଣ ଅଛି ଦୀପାବଳି ପାଇଁ। ବିଭିନ୍ନ ଭେରାଇଟି ବାଣ, ଧପଧପି, ଝରଝରି, କୁମ୍ପି, ସାପ, ଦେଖିପାରୁଥିବେ ବିଭିନ୍ନ ପ୍ରକାର ବାଣ। ଯେମିତି ଦେଖିପାରୁଥିବେ, ଦୀପାବଳି ପାଇଁ ପଦ୍ମପୁର ଫେମସ୍ ବାଣ। ଆସି ପଦ୍ମପୁରରେ ପହଞ୍ଚିଗଲେ। ବିଭିନ୍ନ ପ୍ରକାର ଏଇଠି ତେଲୁଣି ପୋକ ବାଣ। ମାନେ ଏ ବାଣ କେତେ ଲା? ଏଇଟା କେତେ ଲା? ପ୍ୟାକେଟ୍ କେତେ ଲା? ବିଭିନ୍ନ ଭେରାଇଟି ବାଣ ରହିଛି ନାଇଁ? ଏଗୁଡ଼ା କ'ଣ ରେଟ୍ କ'ଣ ରହୁଛି? ପ୍ୟାକେଟ୍ କେତେ? ଏଇଟା ପ୍ୟାକେଟ୍ କେତେ ରହୁଛି? 280। କେତେଟା ରହିବ? 10 ପିସ୍। ଯେମିତି ଦେଖିପାରୁଥିବେ ତେଲୁଣି ପୋକ ବାଣ, ଏଇଟା ବୁଲିବ, ଏଇଠି ଲଗେଇଦେଲେ ଏଇଟା ବୁଲିବ। ଏଇଟା ରହୁଛି ପାଖାପାଖି 280 ଟଙ୍କା କହୁଛନ୍ତି, 10 ପିସ୍ ରହୁଛି। ବିଭିନ୍ନ ଭେରାଇଟି ବାଣ ଏଠି, ମାନେ ପଳେଇ ଆସିବେ ଏ ଜାଗାକୁ, ବାଣରେ ବାଣରେ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ବିଭିନ୍ନ ପ୍ରକାର ଧପଧପି ଆପଣ ଦେଖିପାରୁଥିବେ। ମାନେ ବିଡ଼ା କେତେ?
200 ଟଙ୍କା।
200। କେତେଟା ରହୁଛି? ଏ 50 ପିସ୍ ରହୁଛି, 200 ଟଙ୍କା ରହୁଛି। ଆପଣ ଆସିବେ, ଦେଖିପାରିବେ ବିଭିନ୍ନ ପ୍ରକାର ବାଣ। ବାଣର ଚାହିଦା ଏ ବର୍ଷ ବହୁତ ଭଲ ଅଛି, ବହୁତ ଭଲ ବି ରେଟ୍ ଅଛି। ଯିବା ଆଉ ଗୋଟେ ଦୋକାନକୁ ଯିବା, ଆଉ ଗୋଟେ ଦୋକାନରେ ବି ଦେଖିବା